ଦ୍ୱୈପାୟନ ବେଦବ୍ୟାସ ପଦ୍ମପୁରାଣରେ ନିଜେ ନିଜ ପୁତ୍ର ଶୁକଦେବଙ୍କୁ ସ୍ତୁତି କରୁଛନ୍ତି। ୟಂ ପ୍ରବ୍ରୟନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହ କାତରାଜୁହାବ ପୁତ୍ରେତି ତନ୍ମୟତୟା ତରବୋ ବିନେଦୁಂ ତಂ ସର୍ବଭୂତହୃଦୟಂ ମୁନିମାନତସ୍ମି। ଦ୍ୱୈପାୟନ ବେଦବ୍ୟାସ କହୁଛନ୍ତି ପଦ୍ମପୁରାଣରେ, ଏହି ମୋର ଯେଉଁ ପୁତ୍ର ଶୁକଦେବ, ଇଏ ହେଉଛନ୍ତି ଭଗବାନଙ୍କର ସାକ୍ଷାତ ଅଭିନ୍ନ ବିଗ୍ରହ। ତତ୍ରାଭବତ ଭଗବାନ, ସାକ୍ଷାତ ସ୍ୱୟଂ ଶ୍ରୀକୃଷ୍ଣ ଏହି ଭୂତଳରେ ଅବତୀର୍ଣ୍ଣ ହୋଇଛନ୍ତି ଭକ୍ତର ଭାବ ଭାଗବତ ଜଗତରେ ପ୍ରଚାର କରିବା ପାଇଁ। କୈଶିକ ସଂହିତାରେ ବର୍ଣ୍ଣନ ଅଛି, ଶୁକଦେବ ଗୋସ୍ୱାମୀ ନିତ୍ୟ ଗୋଲୋକରେ ବିହାର କରୁଥିଲେ। ନିତ୍ୟ ଗୋଲୋକରେ ରାଧାରାଣୀଙ୍କ ସହିତ ସ୍ୱୟଂ କୃଷ୍ଣଚନ୍ଦ୍ର ଭଗବାନ ମଧ୍ୟ ବିହାର କରନ୍ତି। ସେଠାରେ ନିତ୍ୟ ରାସଲୀଳା ହୁଏ ଏବଂ ସେହି ଗୋଲୋକ ବୃନ୍ଦାବନରେ ରାଧାରାଣୀଙ୍କ ସହିତ କୃଷ୍ଣ ଯେଉଁ ସମ୍ଭାଷଣ କରିବା ପାଇଁ ଏକ ମାଧ୍ୟମ ଶୁକପକ୍ଷୀ, ସେଇ ଶୁକପକ୍ଷୀଙ୍କ ମାଧ୍ୟମରେ ସ୍ୱୟଂ ଶ୍ରୀମତୀ ରାଧାରାଣୀ ବାର୍ତ୍ତା ପ୍ରେରଣ କରନ୍ତି ଏବଂ ଶୁକଦେବ ଗୋସ୍ୱାମୀଙ୍କୁ କୁହନ୍ତି, ହେ ଶୁକ, ତୁମେ ଏହି ବାର୍ତ୍ତା ନେଇ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଖରେ ପହଞ୍ଚାଇବ। ଏବଂ ଯାହା ଶୁକଦେବଙ୍କୁ ଶ୍ରବଣ କରାନ୍ତି, ସେହି ଶୁକପକ୍ଷୀ ବାର୍ତ୍ତା ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚେ ଏବଂ ଶ୍ରୀକୃଷ୍ଣଙ୍କୁ ଭଗବାନଙ୍କୁ ସମ୍ପୂର୍ଣ୍ଣ ବାର୍ତ୍ତା ଶ୍ରବଣ କରାଏ ଏବଂ ଶ୍ରୀକୃଷ୍ଣ ଭଗବାନ ଯାହା କିଛି ବାର୍ତ୍ତା ଦେବା ପାଇଁ ଚାହାନ୍ତି ରାଧାରାଣୀଙ୍କୁ, ସେ ଶୁକପକ୍ଷୀ ମାଧ୍ୟମରେ ହିଁ ସେ କହିଥାନ୍ତି ଏବଂ ଶୁକପକ୍ଷୀ ନିଜେ ସେଇ ବାର୍ତ୍ତାକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରି ଆସି ରାଧାରାଣୀଙ୍କ ପାଖରେ କୁହନ୍ତି। ଏଭଳି ଏଇ ଶୁଆ ଯାହା ଆମେ ପୃଥିବୀ ପୃଷ୍ଠରେ ଦେଖୁଛେ, ଆପଣ ଯଦି ତାକୁ ରାମ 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 ଶିକ୍ଷା ଦେବେ, ସେ ରାମ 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 ହିଁ ଉଚ୍ଚାରଣ କରିଥାଏ। କୃଷ୍ଣ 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 ଯଦି ଆପଣ କହିବେ ଶୁକ ପକ୍ଷୀକୁ, ସେ ମଧ୍ୟ କୃଷ୍ଣ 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 ଉଚ୍ଚାରଣ କରିଥାଏ। ସେହିଭଳି ଗୋଲୋକ ବୃନ୍ଦାବନରେ ଯାହା ରାଧାଙ୍କ ଠାରୁ ଶିକ୍ଷା ପାଇଥାଏ ଶୁକପକ୍ଷୀ, ସେ ଯାଇକି କୃଷ୍ଣ ଭଗବାନଙ୍କୁ କହିଥାଏ। ଯାହା କୃଷ୍ଣ ଭଗବାନଙ୍କ ଠାରୁ ଶିକ୍ଷା ପାଇଥାଏ, ସେ ଆସି ରାଧାରାଣୀଙ୍କୁ କହିଥାଏ। ଗୋଲୋକ ବୃନ୍ଦାବନରେ ନିତ୍ୟ ବିହାର କରେ, ଅତ୍ୟନ୍ତ ଆନନ୍ଦରେ ରହିଥାଏ। ସେଇ ଗୋଲୋକର ଏଭଳି ସୌନ୍ଦର୍ଯ୍ୟ ରାଧାରାଣୀ ସ୍ୱୟଂ ବର୍ଣ୍ଣନା କରୁଛନ୍ତି। ଗୋଲୋକରେ କ'ଣ ଅଛି କହୁଛନ୍ତି, ସେଇ ଗୋଲୋକରେ ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ କହିଲେ, ରାଧେ, ତୁମେ ଚାଲ ମୃତ୍ୟୁଲୋକକୁ, ମୃତ୍ୟୁଲୋକରେ ଆମେ ଜୀବ ଉଦ୍ଧାର କରିବା ପାଇଁ ଲୀଳା କରିବା। ସେହି ସମୟରେ ରାଧାରାଣୀ କହୁଛନ୍ତି, ମୃତ୍ୟୁଲୋକକୁ ମୋର ଯିବା ପାଇଁ ଇଚ୍ଛା ନାହିଁ। ଏ ଗୋଲୋକର ଆନନ୍ଦ କ'ଣ ମୃତ୍ୟୁଲୋକରେ ପ୍ରାପ୍ତ ହେବ? ଏଇ ଗୋଲୋକରେ ରାଧାରାଣୀ କହୁଛନ୍ତି, ଯାହା କିଛି ଅଛି ମୃତ୍ୟୁଲୋକରେ ତା ନାହିଁ। ଯଦି ଏହି ଗୋଲୋକରୁ ଆପଣ କହୁଛନ୍ତି ମୃତ୍ୟୁଲୋକରେ ଯତ୍ର ନାସ୍ତି ବୃନ୍ଦାବନಂ ଯତ୍ର ନାସ୍ତି ଗୋବର୍ଦ୍ଧନಂ ୟତ୍ର ନାସ୍ତି ୟମୁନା ତତ୍ର ନ ରମତେ ମନଃ। କହୁଛନ୍ତି ଏହି ଗୋଲୋକ ବୃନ୍ଦାବନରେ ବୃନ୍ଦାବନ ଧାମ ରହିଛି ଏବଂ ଏହି ଗୋଲୋକ ବୃନ୍ଦାବନରେ ଗୋବର୍ଦ୍ଧନ ରହିଛନ୍ତି ଏବଂ ଏହି ଗୋଲୋକ ବୃନ୍ଦାବନରେ ଯମୁନା ନଦୀ ପ୍ରବାହିତ ହେଉଛନ୍ତି। କିନ୍ତୁ ମୃତ୍ୟୁଲୋକରେ ତାହା ନୁହେଁ। ଯଦି ତୁମେ ମୃତ୍ୟୁଲୋକକୁ ଏହି ତିନୋଟି ଜିନିଷ ନେଇ ଯାଇପାରିବ, ତାହେଲେ ମୁଁ ମୃତ୍ୟୁଲୋକକୁ ଯିବା ପାଇଁ ଇଚ୍ଛା କରିବି। ରାଧାରାଣୀଙ୍କର ଆଦେଶରେ ସ୍ୱୟଂ ଶ୍ରୀକୃଷ୍ଣ ଗୋଲୋକରୁ ଭୂଲୋକକୁ ଗୋବର୍ଦ୍ଧନ ଗିରିରାଜଙ୍କୁ ଆଣିଥିଲେ, ଯମୁନା ନଦୀକୁ ଆଣିଥିଲେ ଏବଂ ବୃନ୍ଦାବନ ଧାମକୁ ବିରାଜମାନ କରିଥିଲେ। ଏହି ଗୋଲୋକର ବସ୍ତୁରେ ଆନନ୍ଦ ଏତେ ଉପଭୋଗ କରୁଥିଲେ ଶୁକଦେବ ଗୋସ୍ୱାମୀ, କିନ୍ତୁ ରାଧାରାଣୀ ଆଦେଶ ଦେଲେ, ହେ ଶୁକପକ୍ଷୀ, ତୁମେ ମୋର ଇଚ୍ଛାରେ ମୃତ୍ୟୁଲୋକରେ ଯିବ ଏବଂ ଆମ୍ବ କୃଷ୍ଣଚନ୍ଦ୍ର ଭଗବାନ ଏବଂ ମୋର ଲୀଳା ବିସ୍ତାର କରିବ। ପ୍ରତ୍ୟେକ ଭକ୍ତଙ୍କର ହୃଦୟରେ ତୁମେ ଏହି ଲୀଳାକୁ ବିସ୍ତାର କରିବ। ପ୍ରତ୍ୟେକ ଭକ୍ତଙ୍କର ଭାବରେ ତାହା ପ୍ରବେଶ ହୋଇ ରହିବ ଏବଂ ଭକ୍ତି ଭାବରେ, ଭକ୍ତର ଭାବରେ ଏଇ ଭାଗବତ ଯେତେବେଳେ ପ୍ରବେଶ କରିଯିବ, ସେଇ ଭକ୍ତ ଆନନ୍ଦରେ ବିଭରିତ ହୋଇ ରାଧା ଏବଂ କୃଷ୍ଣ ଆମ ଦୁହିଁଙ୍କର ଚରଣାରବିନ୍ଦ ସେ ପ୍ରାପ୍ତ କରିବେ। କହୁଛନ୍ତି, ଏହି କଥା ଶ୍ରବଣ କରି ଶୁକଦେବ ଗୋସ୍ୱାମୀ କହିଲେ, ମାତା, ମୁଁ ଆପଣଙ୍କୁ ଛାଡ଼ିକି କ୍ଷଣେ ମାତ୍ର ପୃଥିବୀ ପୃଷ୍ଠକୁ ଯିବାକୁ ଚାହୁଁନି। କିନ୍ତୁ ରାଧାରାଣୀ କହିଲେ, ହେ ଶୁକଦେବ, ହେ ଶୁକ, ତୁମେ ପୃଥିବୀ ପୃଷ୍ଠକୁ ଚାହ, ଆମର ସ୍ମରଣ ତୁମକୁ ସଦା ସର୍ବଦା ରହିବ। ଏହି କଥା ସମ୍ପୂର୍ଣ୍ଣ ରାଧାକୃଷ୍ଣଙ୍କର ଲୀଳା, ଏଇ ଭାଗବତ କଥା ସର୍ବପ୍ରଥମେ ଶୁକଦେବ ଗୋସ୍ୱାମୀ ରାଧାରାଣୀଙ୍କ ମୁଖାରବିନ୍ଦରୁ ଶ୍ରବଣ କରିଥିଲେ ଏବଂ ଶ୍ରବଣ କରିବା ପରେ ଶୁକଦେବ ଗୋସ୍ୱାମୀ ପୃଥିବୀ ପୃଷ୍ଠକୁ ଯେତେବେଳେ ଭାଗବତ କଥା ପ୍ରଚାର କରିବା ପାଇଁ ଆସୁଛନ୍ତି, ସେ ଏକ ଶୁକପକ୍ଷୀର ଅଣ୍ଡା ରୂପରେ ଅମରନାଥ କ୍ଷେତ୍ରରେ ରହିଥିଲେ ଏବଂ ସେଇ ଅମରନାଥ କ୍ଷେତ୍ରରେ ଶିବ ଏବଂ ପାର୍ବତୀ ଉଭୟ ବିହାର କରନ୍ତି। ସେଇ ଅମରନାଥ କ୍ଷେତ୍ରରେ ଏହି ଲୀଳା କରିବା ପାଇଁ, ଭାଗବତଙ୍କ ଲୀଳା କରିବା ପାଇଁ, ଭାଗବତ ଜନଜନରେ ପ୍ରଚାର କରିବା ପାଇଁ ଥରେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଚିନ୍ତନ କଲେ, ଏ ପ୍ରଚାର କିଭଳି ହେବ? ଦେବର୍ଷି ନାରଦଙ୍କୁ ସ୍ମରଣ କଲେ। ଦେବର୍ଷି ନାରଦ ଆସି ଭଗବାନଙ୍କର ପାଖରେ ଉପସ୍ଥିତ ହେଲେ ଏବଂ ଭଗବାନଙ୍କୁ ପ୍ରଣାମ କରି ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଭୁ, ଆପଣ କୁହନ୍ତୁ କ'ଣ ଆଦେଶ ମୋତେ? ଭଗବାନ କହିଲେ, ଦେବର୍ଷି ନାରଦ, ତୁମେ ମୃତ୍ୟୁ ଲୋକକୁ ଯିବ। ମୃତ୍ୟୁ ଲୋକରେ ଯାଇ ତୁମେ ସର୍ବତ୍ର ଭାଗବତର ପ୍ରଚାର କିଭଳି ହେବ ତାହା ପାଇଁ ତୁମେ ସୁବ୍ୟବସ୍ଥା କର। କିନ୍ତୁ ଦେବଲୋକରେ ଯେତେବେଳେ ଦେବଲୋକକୁ ଆସିଲେ, ଦେବଲୋକରେ ଏକ ବିଶାଳ ସଭାର ଆୟୋଜନ ହେଇଛି। ସେହି ସଭାରେ ଦେବର୍ଷି ନାରଦ ମଧ୍ୟ ଉପସ୍ଥିତ ଥିଲେ। ଦେବର୍ଷି ନାରଦ ଉପସ୍ଥିତ ଅଛନ୍ତି, ଦେବତାମାନେ ଆଲୋଚନା କରୁଛନ୍ତି ଯେ ପୃଥିବୀ ପୃଷ୍ଠରେ ବ୍ରହ୍ମାଣ୍ଡ ମଧ୍ୟରେ ସର୍ବଶ୍ରେଷ୍ଠ ଅମୂଲ୍ୟ କ'ଣ ରହିଛି। କିଏ କହୁଛି ସୁବର୍ଣ୍ଣ ସର୍ବଶ୍ରେଷ୍ଠ ମୂଲ୍ୟବାନ ବସ୍ତୁ, କିଏ କହୁଛି ହୀରା, କିଏ କହୁଛି ଯେ ପ୍ରତିଷ୍ଠା, କିଏ କହୁଛି ସତ୍ୟଲୋକ, କିଏ କହୁଛି ସ୍ୱର୍ଗଲୋକ, କିଏ କହୁଛି ମୃତ୍ୟୁଲୋକ। କିନ୍ତୁ ପ୍ରକୃତରେ ଏହି ଅମୂଲ୍ୟ ବସ୍ତୁ ଯଦି ପୃଥିବୀ ପୃଷ୍ଠରେ ଥାଏ, ସର୍ବ ହେଉଛି ସବୁଠୁ ହେଉଛି ପ୍ରେମ। ପ୍ରେମକୁ ଛାଡ଼ିଦେଲେ ଦୁନିଆରେ ଅମୂଲ୍ୟ ବସ୍ତୁ କିଛି ନାହିଁ। ବିନା ପ୍ରେମରେ ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି ନାହିଁ ଏହି ଜଗତରେ। ସେଥିପାଇଁ ଦେବର୍ଷି ନାରଦଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ଯାଇ ତୁମେ ଦେଖି ଆସ ଜଗତରେ ପ୍ରେମ, ପ୍ରକୃତ ପ୍ରେମ କାହା ପାଖରେ ରହିଛି। କିନ୍ତୁ ଦେବର୍ଷି ନାରଦ ଆସି ଦେଖିଲେ ପୃଥିବୀ ପୃଷ୍ଠରେ ତ କାହା ପାଖରେ ପ୍ରକୃତ ପ୍ରେମ ନାହିଁ। ଦେବଲୋକରେ ମଧ୍ୟ ଦେଖିଲେ ପ୍ରକୃତ ପ୍ରେମ କାହା ପାଖରେ ନାହିଁ। ସେହି ସମୟରେ ବ୍ରହ୍ମାଙ୍କ ପାଖକୁ ଗଲେ, କିନ୍ତୁ ବ୍ରହ୍ମା ଏବଂ ବ୍ରହ୍ମଣୀଙ୍କ ପାଖରେ ପ୍ରେମ ଦେଖିବାକୁ ପାଇଲେନି। ଯେତେବେଳେ ଶିବଙ୍କ ପାଖକୁ ଯାଇଛନ୍ତି, ଦେଖିଲେ କୈଳାସରେ ଶିବ ପାର୍ବତୀଙ୍କ ସହିତ ବିରାଜମାନ କରିଛନ୍ତି। ସେଇଠି ଶିବ ତପସ୍ୟାରେ ଲୀନ, ରାମ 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 ସ୍ମରଣରେ ନିତ୍ୟ ନିରନ୍ତର ରହିଛନ୍ତି। ଦେବର୍ଷି ନାରଦ ଯାଇ ପାର୍ବତୀଙ୍କ ପାଖରେ ପହଞ୍ଚିଲେ। ପାର୍ବତୀ ମାତାଙ୍କୁ ପ୍ରଣାମ କରି ଦେବର୍ଷି ନାରଦ କହୁଛନ୍ତି, ମାତେ, ଆପଣ କୁହନ୍ତୁ ଯେ ପ୍ରକୃତରେ ଭଗବାନ ଶିବ କ'ଣ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ କ'ଣ ପ୍ରେମ କରନ୍ତି? କହିଲେ, ନିଶ୍ଚିତ ରୂପରେ ଶିବ ମୋତେ ବହୁତ ଭଲ ପାଆନ୍ତି। ଯଦି ତୁମକୁ ଶିବଙ୍କ ସହିତ ତୁମର ବହୁତ ଭଲ ସମ୍ପର୍କ ରହିଛି ତ କୁହନ୍ତୁ। କହିଲେ, ଶିବ ପ୍ରତ୍ୟହ ଭଗବାନଙ୍କର ଯାହା ଚିନ୍ତନ କରନ୍ତି, ଯାହା ଲୀଳା ସ୍ମରଣ କରନ୍ତି, ମୋତେ ଆସି ସବୁକିଛି କହିଯାଆନ୍ତି। କିନ୍ତୁ କୁହନ୍ତୁ ମାତା ଯେ ଆପଣ ଶିବଙ୍କ ବେକରେ ଯେଉଁ ମୁଣ୍ଡର ମାଳ ସବୁ ଥାଏ, ଶିବ କେବେ ତାର ରହସ୍ୟ ଆପଣଙ୍କୁ କହିଛନ୍ତି? କିନ୍ତୁ ସେହି ସମୟରେ କହୁଛନ୍ତି ପାର୍ବତୀ, ଏ କଥା ଶିବ ମୋତେ କେବେ ହେଲେ ମଧ୍ୟ କହିନାହାନ୍ତି। କାହିଁକି ନା ଶିବ ଏ କଥାକୁ ଗୁପ୍ତରେ ରଖିଛନ୍ତି। ତାହେଲେ ଏହି ତ ତୁମମାନଙ୍କ ମଧ୍ୟରେ ପ୍ରେମର କିଛି ସଚ୍ଚାଇ ନାହିଁ। ଏତିକି କହି ଦେବର୍ଷି ନାରଦ କହିଲେ, ମାତା, ମୁଁ ଏଇଠାରୁ ବିଦାୟ ନେଉଛି। ବିଦାୟ ନେବା ସମୟରେ ସେ ଶିବଙ୍କ ପାଖରେ ପହଞ୍ଚିଲେ। ଶିବଙ୍କୁ ଯାଇ କହିଲେ, ମାତା ଆପଣଙ୍କୁ ସ୍ମରଣ କରୁଛନ୍ତି। ଶିବ ଯେତେବେଳେ ଗୃହକୁ ଆସି ପହଞ୍ଚନ୍ତି, ଦେଖନ୍ତି ପାର୍ବତୀ ସେଠି ଚୁପଚାପ ହେଇ ବସିଛନ୍ତି।
ପାର୍ବତୀଙ୍କୁ ଦେଖି ଶିବ କହିଲେ, କୁହ ପାର୍ବତୀ, ତୁମେ ନିରୁତ୍ତର ଚୁପଚାପ ହେବାର କାରଣ କ'ଣ? ପାର୍ବତୀ କହୁଛନ୍ତି, ତୁମେ ଅତ୍ୟନ୍ତ କପଟ ବ୍ୟକ୍ତି। କହିଲେ, ମୁଁ ତ କେବେ ତୁମକୁ କପଟ କରିନି। କହିଲେ, ତୁମେ କପଟ କରିନ, କୁହ ତୁମର ବେକରେ ଥିବା ମୁଣ୍ଡର ମାଳ ତୁମେ ଧାରଣ କରିବାର ରହସ୍ୟ। ସେହି ସମୟରେ ଶିବ କହୁଛନ୍ତି, ଏହି ଯେଉଁ ମୁଣ୍ଡର ମାଳ ମୁଁ ଧାରଣ କରିଛି, ତୁମେ ଜାଣିବା ଦରକାର, ଏହି ମୁଣ୍ଡର ମାଳ ହିଁ ତୁମକୁ ମୁଁ ଏତେ ଭଲ ପାଏ ଯାହା ମୁଁ ଗଳାରେ ଫୁଲର ମାଳ କରି ଧାରଣ କରିଛି। କହିଲେ, ଠିକ୍, ତୁମେ ମୋର ମୁଣ୍ଡର ମାଳ ଧାରଣ କରିଛ, ଅର୍ଥାତ୍ ତୁମର ମୃତ୍ୟୁ ହୁଏ, କିନ୍ତୁ ମୁଁ ମୋର ମୃତ୍ୟୁ ହୁଏନି, କାହିଁକି ନା ମୁଁ ଅମର, କିନ୍ତୁ ତୁମର ମୃତ୍ୟୁ ହୁଏ। କହିଲେ, ତୁମେ ଅମର, ମୋର ମୃତ୍ୟୁ ହୁଏ କାହିଁକି? କହିଲେ, ମୁଁ ଅମର ରସପାନ କରିଛି, ଅମର କଥା ଶ୍ରବଣ କରିଛି। କହିଲେ, ସେଇ ଅମର କଥା ମୋତେ ବି ଶ୍ରବଣ କରାଅ। କହିଲେ, ସେଇ ଅମର କଥା ହେଉଛି ଭଗବାନଙ୍କର ଦିବ୍ୟ କଥା ଶ୍ରୀମଦ୍ ଭାଗବତ ମହାପୁରାଣ। ଭକ୍ତିର ଭାବ ଭାଗବତ ଶୁଣିଲେ ଘରେ ଘରେ ଭାଗବତ ପଢ଼ନ୍ତୁ, ଭକ୍ତମାନଙ୍କୁ ଶୁଣାନ୍ତୁ ଏବଂ ଭଗବତ ପ୍ରାପ୍ତି ହୁଅନ୍ତୁ। ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଭକ୍ତିର ଭାବ ଭାଗବତ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଚ୍ୟାନେଲ୍ ତୀର୍ଥକ୍ଷେତ୍ରକୁ ୟୁଟ୍ୟୁବ୍, ଫେସବୁକ୍ରେ ଦେଖନ୍ତୁ, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ରହିଲି ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ, ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ଧାମ, ପୁରୀ। ଆଗାମୀ ଅଧ୍ୟାୟରେ ଆପଣ ଅବଶିଷ୍ଟାଂଶ ଦେଖିପାରିବେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ।